ଚୀନ, ଆମେରିକା, ଦକ୍ଷିଣ କୋରିଆ, କାନାଡା, ସ୍ପେନ୍, ଇଟାଲୀ, ଜର୍ମାନୀ ଓ ବ୍ରିଟେନ ଭଳି ଆଜି ଭାରତରେ ଉପଲବ୍ଧ ହେବ 5G ସେବା। ହଁ ଦର୍ଶକ ବନ୍ଧୁ, ସବୁ ପ୍ରତୀକ୍ଷାର ଆଜି ଅନ୍ତ ଘଟିବ। ଅର୍ଥାତ୍ ଆଜିଠାରୁ ଭାରତରେ ଆରମ୍ଭ ହେବାକୁ ଯାଉଛି 5G ସେବା। ଏକ ନୂଆ ପ୍ରଯୁକ୍ତି ଯୁଗର ଅୟମାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀ ପ୍ରଗତି ମଇଦାନଠାରେ ପୂର୍ବାହ୍ନ 10ଟା ବେଳେ ଆଜି 5G ସେବାର ଶୁଭାରମ୍ଭ ହେବ। ତେବେ ଓଡ଼ିଶାରେ ସର୍ବପ୍ରଥମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ମୟୂରଭଞ୍ଜର ପାହାଡ଼ପୁରଠାରେ ଶୁଭାରମ୍ଭ ହେବାକୁ ଯାଉଛି ହାଇ ସ୍ପିଡ୍ 5G internet ସେବା, ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ରାଷ୍ଟ୍ରପତିଙ୍କ ସ୍କୁଲ SLS ସ୍ମାରକୀ ଆବାସିକ ବିଦ୍ୟାଳୟ ସିଧାସଳଖ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେବା ପାଇଁ ଯାଉଛି, ଯାହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ ଆଉ ପୁଅଙ୍କ ନାଁରେ ଏହି ସ୍କୁଲଟି ନିର୍ମାଣ କରାଯାଇଥିଲା। ତେବେ ଏଠି କହି ରଖିବା ପାଇଁ ଚାହିଁବୁ କି ଭାରତରେ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ହାତଗଣତି ପ୍ରମୁଖ ସହରରେ 5G ସେବା ଆରମ୍ଭ ହେବ। ଆଉ ଏହାପରେ ପର୍ଯ୍ୟାୟକ୍ରମେ ଆସନ୍ତା 2 ବର୍ଷ ଭିତରେ ଏହି ସେବା ସାରା ଦେଶରେ ପହଞ୍ଚିବ। ତେବେ କେଉଁ କମ୍ପାନୀର 5G ସେବା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ ରିଲାଏନ୍ସ ଜିଓ ସେବା ମିଳିବ ବୋଲି ଅନୁମାନ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି 5G ସେବା ଓଡ଼ିଶାର ସର୍ବପ୍ରଥମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ମୟୂରଭଞ୍ଜ ପାହାଡ଼ପୁରଠାରୁ ଆରମ୍ଭ ହେବା ପାଇଁ ଯାଉଛି, ଯାହା ପ୍ରତିଟି ଓଡ଼ିଆ ପାଇଁ ଏକ ଖୁସି ଆଉ ଗର୍ବର ବିଷୟ। Bureau report, Odisha Bhaskar.